ଝାରସୁଗୁଡ଼ାନେ ବନୁଥିବାର ହାର୍ଟ ଆଉ କ୍ୟାନ୍ସର ହସ୍ପିଟାଲର ପରିଦର୍ଶନ ପରେ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର କନଫରେନ୍ସ ହଲ୍ନେ ସତ୍ୟସାଇ ହେଲ୍ଥ ଆଣ୍ଡ ଏଜୁକେସନ ଟ୍ରଷ୍ଟର ପ୍ରତିନିଧି ଦଳ ଆଉ ଜିଲ୍ଲା ପ୍ରଶାସନର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକଟି ପ୍ରତିନିଧି ଦଳ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସାଂସଦ ସୁରେଶ ପୂଜାରୀ, ଜିଲ୍ଲାପାଳ ସରୋଜ କୁମାର ସାମଲ, ସିଡିଏମ୍ଓ ଡକ୍ଟର ଡୋଲାମଣି ପଟେଲଙ୍କର ସାଙ୍ଗେ ବିଭାଗୀୟ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ାନୁ ଛତିଶଗଡ଼ ଆଡ଼କେ ଯାଉଥିବାର ଗୋଟେ କୋଇଲା ବୋଝେଇ ଟ୍ରକ୍ ଜାମଗାଁ ଛକ ପାଖେ ନିଜର ଭାରସାମ୍ୟ ହରେଇକରି ରାସ୍ତା ପାଖେ ଥିବାର ଗୋଟେ ଗଛ ଥି ପିଟି ହେଇକରି ଦୁର୍ଘଟଣା ହେଇଥିଲା ଆଉ ଟ୍ରକ୍ ଉଲ୍ଟି ପଡ଼ିଥିଲା। ତେବେ ଦୁର୍ଘଟଣା ଥି ଟ୍ରକ୍ ଡ୍ରାଇଭରର କିଛି ନାଇଁ ହେଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାର ସଦର ମେଡିକାଲ ପାଖେ ବନୁଥିବାର ହାର୍ଟ ହସ୍ପିଟାଲ ଆଉ କ୍ୟାନ୍ସର ହସ୍ପିଟାଲ କି ରାୟପୁରର ସତ୍ୟସାଇ ହସ୍ପିଟାଲ ଆଣ୍ଡ ଏଜୁକେସନ ଟ୍ରଷ୍ଟର ଗୋଟେ ପ୍ରତିନିଧି ଦଳ ଆସିକରି ହସ୍ପିଟାଲର ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟାଥି ପ୍ରତିନିଧି ଦଳ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନେ ବିମାନ ସେବାଥି ଥରଥର ଅସୁବିଧା ଦେଖାଦେଉଛି। ତେବେ ବିମାନ ବନ୍ଦରନୁ ନିୟମିତ ଭାବେ ବିମାନ ଚଳାଚଳକେ ନେଇକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି କରି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଗାନ୍ଧୀ ଚୌକ ପାଖେ ରାତି ସମୟାତି କେନ୍ସି କଥାକେ ନେଇକରି ଦୁଇ ଜଣ ଯୁବକ ଭିତରେ ଝଗଡ଼ା ହେଇଥିଲା। ପରେ ଝଗଡ଼ା ବଢ଼ିକରି ଦୁଇ ଜଣଙ୍କର ଭିତରେ ମାରପିଟ ହେଇଥିଲା। ତେବେ ପାଖେ ଥିବାର ଲୋକମାନେ ଦୁହିକୁ ବୁଝାସୁଝା କରିଥିଲେ, ହେଲେ ଝଗଡ଼ାର କାରଣ ଜଣା ନାଇଁ ପଡ଼ି। ଏଛେନ୍ ତକ୍ ଦୁହି ଜଣଙ୍କର ଭିତରୁ କେହି ବି ଥାନାଥି ଅଭିଯୋଗ ନାଇଁ କରି।
Welcome to Prem Collection. आज हमारी शॉप की ओपनिंग है। हमारा शॉप स्टेशन चौक नियर दुर्गा मंदिर है। हम सभी भाइयों ने इस शॉप को ओपन किया है। हमें बहुत ज़्यादा खुशी हो रही है इस शॉप को ओपन करके। मार्केट में बहुत ज़्यादा कंपटीशन चल रहा है, पर हमें उस पर ध्यान नहीं देकर कस्टमर को सेटिस्फाई करना है, उनको जो चाहिए वो चीज़ प्रोवाइड करना है। हमारे पास सभी वैरायटी के jeans, shirt, T shirt, trouser, half pant, सभी वैरायटी के सभी मिल जाएंगे।